ଆପଣ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବର ଆସୁଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଇଁ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଅବିକାର ଟାଇମ୍ ହେଲାଣି 7:30। ଆପଣମାନେ ଦେଖିପାରୁଥିବେ, ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି। ମର୍ଣ୍ଣିଂରେ ଆଜି କ୍ଲବ୍ ନାହିଁ ଆମର, ସଣ୍ଡେ କ୍ଲାସ୍ ବନ୍ଦ ଅଛି, ଅନଲାଇନ୍ କ୍ଲାସ୍। ତ ରେଡ଼ି ହେଇସାରିଛି। ଆଉ ଚାଲନ୍ତୁ ଯିବା, କ'ଣ କରିବା, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିଦେବା। ଏବେଠୁ ମୁଁ ଷ୍ଟାର୍ଟ କଲି, ମୁଁ ଯାହା କରିବି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ କିଚେନ୍କୁ ଯିବା, ବ୍ରେକଫାଷ୍ଟ ବନେଇବା, ତାପରେ ଯାହା କରିବି ଆପଣମାନଙ୍କୁ ସେୟାର କରିବି। ଠିକ୍ ଅଛି। ମୁଁ ଏବେ କିଚେନ୍କୁ ପଳେଇ ଆସିଛି ଆଉ ମର୍ଣ୍ଣିଂର ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ବ୍ରେକଫାଷ୍ଟରେ ଆଜି କ'ଣ ବନଉଛି, ଚାଲନ୍ତୁ ଦେଖାଉଛି। ଅଲରେଡ଼ି ମୁଁ ଆସିକି ଏଠି ସୁଜି ଭାଜିବା ଷ୍ଟାର୍ଟ କରିଦେଲିଣି। ତ ଆଜି ନା ରୁଟି, ନା ଭଜା, ନା ସନ୍ତୁଳା, ଆଜି ଖାଲି ହେବ ମାନେ ଉପମା। ତ ଚାଲନ୍ତୁ ଉପମା ବନେଇବା। ଖାଲି ଏବେ ସୁଜି ଭାଜୁଛି, ଆଉ ଘରେ ଯେମିତି ସେ ଭେଜିଟେବୁଲ୍ ବିଶେଷ କିଛି ନାହିଁ, ଆଉ ଖାଲି ସେମିତି ଉପମା ବନେଇବା। ଆପଣମାନେ ଅଲରେଡ଼ି ତ ଆଗରୁ ମୋ ଉପମା ବ୍ଲଗ୍ ଦେଖିଛନ୍ତି, ଆମ ଘରେ କେମିତି ବନା ହୁଏ। ଆଜି ଯେହେତୁ କିଛି ନାହିଁ, ତ ପିଆଜ ରସୁଣ ବି ପଡ଼ିବନି, ଖାଲି ଫୁଟଣ, କଞ୍ଚାଲଙ୍କା, ଭେସୁଙ୍ଗା ପତ୍ର, ଆଳୁ, ତାପରେ ଉପମା। ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଫଟାଫଟ ବନେଇବା ଆଉ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ଫାଇନାଲି ମୋର ଉପମା ହେଇଗଲା। ଆପଣମାନେ ଦେଖିପାରୁଥିବେ, ଖାଲି ଟମାଟର, ଆଳୁ ଆଉ ଭେସୁଙ୍ଗା ପତ୍ର ଦେଇକି କରିଛି। ଆଉ ଏଠି ମୋର କାବୁଲି ସୋଲା ବସି ସାରିଲାଣି ଲଞ୍ଚ ପାଇଁ। ତ ଚାଲନ୍ତୁ ଯିବା। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 11:30 ଆଉ ଅଲମୋଷ୍ଟ ମୋର ରୋଷେଇ ସରି ଆସିଲାଣି, କାହିଁକି ନା ମୁଁ ଏପଟେ ଭାତ ବସେଇ ଦେଇ ସେପଟେ ଯାଇକି ଟିକେ ଘର କ୍ଲିନ୍ କରିଦେଲି। ତାପରେ ଆମେ ଯେଉଁ ସବୁ ବେଡ଼ସିଟ୍ ଫେଡ଼ସିଟ୍ ଶୋଇଥିଲୁ, ସେଗୁଡ଼ା ତ ଛୁଆଁ ହେଇଯିବ, ମାନେ ହୁଏନି, କିନ୍ତୁ ଆମେ ସେଠି ଗଲା ପରେ ତ ଛୁଆଁ ହେଇଯିବ ନା, ତ ଏଠିକାର ବାସି ରହିଯିବ। ସେଥିପାଇଁ ସଫାସଫି କରି ଶୁଖାଶୁଖିରେ ଏତେ ବ୍ୟସ୍ତ ରହିଲି, ଆଉ ମୁଁ ବ୍ଲଗ୍ରେ ବନେଇ ଦେଖେଇ ପାଇଲିନି। ଡାଇରେକ୍ଟ ପଳେଇ ଆସିଲି କିଚେନ୍କୁ। କିଚେନ୍ରେ ଭାତ ବସେଇ ପଳେଇଥିଲି। ଭାତ ତ ମୋର ହେଇସାରିଛି। ଏଠି ମୋର ଅଲରେଡ଼ି ତରକାରୀ ବସିଛି। ଆଉ ଜାଣିଥିବେ, ବିନା ପିଆଜ ରସୁଣ ତରକାରୀ କିଛି ମାନେ ଆଉ ବନେଇ ହେବନି, ସେଥିପାଇଁ କାବୁଲି ସୋଲା ବନେଇଛି। ଆଉ ଏଠି ଭାତ ବନେଇ ଦେଇଛି, ଭାତ, କାବୁଲି ସୋଲା ତରକାରୀ। ଆଉ ସେମିତି ଘରେ କିଛି ନାହିଁ, ହେବ ଯଦି ଟମାଟୋ ଖଟା ନା ଦହି ବାଇଗଣ ଯାହାହେଲେ ଗୋଟେ କରିବି। ଚାଲନ୍ତୁ, ଆପଣଙ୍କୁ ତରକାରୀଟା ପାଣି ଦେଇଦେଇଛି, ଫୁଟେଇଲା ପରେ ହେଇଯିବ, ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଅଲରେଡ଼ି ମୋର ତରକାରୀ ବସିଛି। ଇଏ ଫୁଟିଗଲା ପରେ ଠିକ୍ ତରକାରୀ କଲର୍ଟା ବି ପଳେଇ ଆସିବ। ଚାଲନ୍ତୁ, ଫାଇନାଲି ଆମର ତରକାରୀ ହେଇଯାଇଛି। ଏଠି ଆମର ତରକାରୀ କମ୍ପ୍ଲିଟ୍। ତାପରେ ଏଠି ଦହି ବାଇଗଣ କମ୍ପ୍ଲିଟ୍। ଏଇଟା ମୋତେ ୟାମି ଦେଖାହେଉଛି। ଚାଲନ୍ତୁ, ବବଲୁ ଆସିଲାଣି, ତାଙ୍କୁ ଖାଇବା ବଢ଼େଇଦେବା। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି ରାତି 8ଟା। ଆଉ ସରି, ଆଉ ଲଞ୍ଚ ବନେଇ ସାରିଲା ପରେ ମୁଁ ଆଉ କିଛି ବ୍ଲଗ୍ ବନେଇ ପାରିଲିନି, କାହିଁକିନା ସାନ ପୁଅ ପଳେଇ ଆସିଲେ, ଖିଆପିଆରେ ବ୍ୟସ୍ତ ରହିଲି। ଆଉ ଯେହେତୁ ଆଜି ଆମର ମାମୁଁ ଘରୁ ଯିବାର ଅଛି 9 ଦିନ, ତ ସେଠି ଗଲା ପରେ ତ ଆଜିଠୁ ହିଁ ଆମର କାମ କର୍ମ ଚାଲିବ। ତ ସେଥିପାଇଁ ଘରେ ସବୁ ଲୁଗାପଟା ସଫାସଫି, ଆପଣମାନେ ଜାଣିଥିବେ, ଯଦି ଆପଣ ପାଳିଛନ୍ତି ତାହେଲେ ସବୁ ଘର ଦ୍ୱାର କ୍ଲିନ୍ କରିବାକୁ ପଡ଼ିବ, ଧୁଆଧୁଇ କରିବାକୁ ପଡ଼ିବ। କ୍ଲିନ୍ ଧୁଆଧୁଇର ମୋର ଆଜି ଗୋଟେ ଦିନ ପଳେଇଲା, ଯେଉଁଟାକି ମୁଁ ଲଞ୍ଚ କଲି ବି ଆପଣମାନଙ୍କୁ ଦେଖେଇ ପାରିଲି, ଇଭିନିଂରେ କ'ଣ କଲି ଆଉ ଦେଖେଇ ପାରିଲିନି। ଆଉ ସନ୍ଧ୍ୟାବେଳୁ ବୋଉ ତାଙ୍କର ପଳେଇଲେଣି ମାମୁଁଙ୍କ ଘରକୁ। ତ ବାବୁ ହେରିକାଙ୍କର ଦୋକାନ ଯେହେତୁ ଥିଲା, ସେମାନେ ତ ଯାଇପାରିବେନି, ତ ସେମାନେ ଦୋକାନ ବନ୍ଦ କରିକି ଏବେ ଆସିଲେ। ଆସିଲା ପରେ ଏବେ ଆମେ ସବୁ ବାହାରୁଛୁ। ଆଉ ଅଲରେଡ଼ି ମୁଁ ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମୋ ଲୁକ୍, କେମିତି ଲାଗୁଛି ନିଶ୍ଚୟ କହିବେ। ତ ଶାଢ଼ୀ ପିନ୍ଧିକି ଯିବାକୁ ପଡ଼ିବ, କାହିଁକିନା ସେଠି ନଅ ପଣା ଖାଇସାରିଲା ପରେ ଆମେ କାଲି ଶୁଦ୍ଧ ମାନେ ଶୁଦ୍ଧିକ୍ରିୟା ହେବୁ, ଯେଉଁଟାକି ଏଇ ଲୁଗାପଟା ଆଉ ଆମକୁ ପିନ୍ଧିବାକୁ ପଡ଼ିବନି। ତ ସେଥିପାଇଁ ଏଇଭଳି ସୂତା ଲୁଗା ପିନ୍ଧିଦେଇଛି। ତ ସାନ ପୁଅ ଯାଇଛନ୍ତି ତାଙ୍କ ସାରଙ୍କ ଘରକୁ, ଆସିଲା ପରେ ଆମେ ବାହାରି ଯିବୁ। ତ ଦେଖିବା, ଟ୍ରାଏ କରିବି, ସେଠି ଯଦି କିଛି ବ୍ଲଗ୍ କରିହେଲା କରିପାରିବି, ନହେଲେ ନାହିଁ ସରି। ଏହାପରେ ମୁଁ ଯାହା କରିବି ୟାକୁ ଆଡ଼୍ କରିକି ନହେଲେ ପକାଇଦେବି। ତ ଚାଲନ୍ତୁ ଯିବା, ୟା ପରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି ଆଜ୍ଞା। ଲୁକ୍ କ'ଣ ରାବିଡ଼ି?
ରାବିଡ଼ି ନୁହଁ, ଏଟା ଦହି। ରାବିଡ଼ି ନଥିଲା ବା।
ରାବିଡ଼ି ନଥିଲେ ଇଏ ତ ପୁରା ପଥର, ଆକୁ ତ ଦାନ୍ତ ବି କ'ଣ ନଖ ବି ଶୁଣୁନି। ଦେଖିକି ଆଣିନଥିଲ କି? ପୁରା ପଥର ପା।
ମୁଁ କେମିତି ଦେଖି? ସିଏ ତା ଜରିରେ ଭିତରେ।
ଖାଅ, ମାମୁଁ ଘର ଯିବା ଆଗରୁ ମିଠା ଦହି ଖାଇବି।
ନ ଖାଇବ, ରଖିଦେଇ ଫ୍ରିଜରେ ପରେ କାଲି ଖାଇବ। ଖାଇ ହବନି। ନା, ଏଇ ଖାଇ ହବନି।
ମନେ ଯୋଉ ଏକ୍ସାଇଟେଡ୍। ମିଠା ଦହି ପୁଅ ଆଣିଥିଲେ ଖାଇବା ପାଇଁ, କିନ୍ତୁ ଇଏ ପୁରା ବରଫ, ଆକୁ ଏବେ ଖାଇ ହବନି, ଆକୁ ରଖିଦେଇଯିବ ଆଉ।
ଖାଇବା ଭଲ ଲାଗୁଛି।
ଭଲ ଲାଗୁଛି, ପୁରା ବରଫ। ହଁ? ଟିକେ ଗରମ ପାଣିରେ ବସେଇଦେଲେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ।
ଭଲ ଲାଗୁଛି।
ସୁନା, ୟାମି ୟାମି।
ଏଇଟା ନେ, ଏଇଟା ନେ।
ଭଲ, ଆମେ ଆଗରୁ ଛୋଟବେଳେ ଯେଉଁ ଟିକେ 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 ଚାଖନ୍ତୁ ସରିଯିବ ବୋଲି, ଆଜି କିନ୍ତୁ ସେଇଭଳିଆ ସିଚୁଏସନ୍ ନାଇଁ କି? ଆସ ବାବା, ଯିବା, କମ୍। ଟିକେ ଲେଟ୍ରେ ବୁଝୁଛି। ଦାଣ୍ଡ ଲାଇଟ୍ଟା ଅନ୍ ଥାଉ।
Papa, what's this? Papa, look.
ଆଗରୁ ଆମେ ଯେମିତି କୁଆଡ଼େ ଗୋଟେ ଗଲାବେଳେ ତାଲା ପକେଇ ହେଉନଥିବ, ଗାଡ଼ି ତାଡ଼ି ମାଡ଼ି। କାରଣ ଆଗରୁ ଆମେ କୁଆଡ଼େ ଯାଆନ୍ତି କି? କୁଆଡ଼େ ତ ଯାଆନ୍ତିନି ନା। ଯେବେଠୁ ତା ପୂର୍ବରୁ ତାଡ଼ି। ଫାଇନାଲି ଆମେ ଏବେ ଯାଉଛୁ, ସମସ୍ତେ ପଳେଇଲେଣି, ଅନ୍ଧାର। ଚାଲନ୍ତୁ ଯିବା।
ଟିକେ ତାଙ୍କ ଦିନରେ ଆମର ଟିକେ ସମସ୍ତେ ବୋଧେ ଖାଇଛନ୍ତି, ଆମରି ଫ୍ୟାମିଲିଟା ଖାଲି ଥିଲା କି? ଆମର ଫ୍ୟାମିଲିଟା ସବୁ ଖାଇଦେଇଛନ୍ତି ତାଙ୍କର।
ଗୁଡ୍ ମର୍ଣ୍ଣିଂ ଅଲ୍। ଏବେର ଟାଇମ୍ ହେଇଗଲାଣି 6:30 ଆଉ ଆଜି ହେଉଛି 10 ଦିନ। ଆଉ ଆପଣମାନେ ଦେଖିପାରୁଥିବେ, ଆଉ ଇଏ ହେଉଛନ୍ତି ମୋ ମାମୁଁ ଶ୍ୱଶୁର, ସାନ ମାମୁଁ ଶ୍ୱଶୁର। ସିଏ ମୋ ପୁଅ ସହିତ ଲାଗୁଛନ୍ତି, ଦୁଷ୍ଟ ହେଉଛି ତ ସେ ତା ଅଜା ନାତିଙ୍କର ଖେଳ ଚାଲିଛି। ତ ସେଇଠି ମୁଁ ଭାବିଲି ଟିକେ ସୁଟ୍ ବନେଇଦିଏ, କାହିଁକିନା ସେ ଉଠି ସାରିଲା ପରେ ତାଙ୍କୁ ସମସ୍ତେ ବୁଝିପାରୁନାହାନ୍ତି ତା ଲାଙ୍ଗୁଏଜ୍, ସେଥିପାଇଁ। ତ ଏଠି ଫାଇନାଲ୍ ପଳେଇ ଆସିଲୁ ଆମେ ସାମ୍ନା ଘରକୁ। ଇଏ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ବଡ଼ ମାମୁଁଙ୍କର ମଳାସୁରଙ୍କ ବଡ଼ ବୋଉ। ତ ତାର ଯେଉଁ କାମଟା ସିଏ ସେଇଟା କରୁଛି, ଯେଉଁ ପିଣ୍ଡ ରନ୍ଧା ହେବ ତା ପାଇଁ ସିଏ ମାନେ କ'ଣ ସବୁ ଚାଉଳ, କଦଳୀ ଫଦଳୀ ସବୁ କଟାକଟି କରୁଛି। ଏଇଟା ଆଉ ଏଇଟା ପିଣ୍ଡ ଦିଆହେବ। ତ ମୋ ଦିଅର ଆଗେ ଯାଇ ସେଠି ରନ୍ଧା କରିକି କ'ଣ ସବୁ କର୍ମ ଯେଉଁଟା ଅଛି, ସିଏ ସେଇଟା ସବୁ କରିବେ। ତ ତା ପୂର୍ବରୁ ସିଏ ଆଗେ ବାହାରିବେ। ସିଏ ବାହାରି ସାରିଲା ପରେ ସେଠି ରୋଷେଇ ଫୋଷେଇ କ'ଣ କରନ୍ତି, ଯେଉଁ କର୍ମ କରି ଦେଇ ସାରିଲା ପରେ ଆମେ ଘରୁ ବାହାରିବୁ। ଆଉ ଯେହେତୁ ସିଏ ମୋ ଯାଆ ଯିଏ ପ୍ରେଗନେଣ୍ଟ ଅଛି, ତ ସିଏ ସବୁ କର୍ମ କରିପାରିବନି। ଆଉ ସେଥିପାଇଁ ଯେତିକି ଆବଶ୍ୟକ ଅନୁସାରେ ସିଏ କରିଦେବ, ଆଉ ବାକି ଯାହା ରେଷ୍ଟ ରହିବ ମୋତେ କରିବାକୁ ପଡ଼ିବ। ତ ମୁଁ କରିଦେବି। ଆଉ ଆପଣମାନେ ତ ଦେଖିଲେ, କାଲି ରାତିରେ ଆମେ ଆସିଲୁ ନଅ ଭାତ ଖାଇକି, ନଅ କଷା ଖାଇକି ଆମେ, ମାନେ ତାଙ୍କର ପୁରୀ ଫୁରୀ ସହିତ। ତାପରେ ନଅ ଭାତ ରନ୍ଧା ହେଇଥିଲା, ତାକୁ ଖାଇକି ସାରିଲା ପରେ ତ ଆମକୁ ଏଇଠି ରହିବାକୁ ପଡ଼ିଲା। ତ ଏଇଠି ସକାଳ ପାଇଗଲା। ଇଏ ସାଇଡ଼୍ରେ ଯିଏ ଅଛନ୍ତି ସିଏ ମଉସା ଶ୍ୱଶୁର। ଏଠି ଯିଏ ଧୁଆଧୁଇ କରୁଛନ୍ତି ସିଏ ହେଲା ମୋର ନଣନ୍ଦ ହେବେ, କାହିଁକିନା ବଡ଼ ମାମୁଁଙ୍କର ଝିଅ। ସିଏ ଧୁଆଧୁଇ କରିସାରିଲା ପରେ, ଘର ଦୁଆର ପୋଛାପୋଛି ଧୋଇ ସାରିଲା ପରେ ଆମେ ସୁଧ କାମ ପାଇଁ ବାହାରିଯିବୁ। ତ ସେଥିପାଇଁ ଏସବୁ କାମ ଚାଲିଛି। ଆପଣ ସାଇଡ଼୍ରେ ଦେଖୁଥିବେ, ତଳେ ବାବୁ ଅଛନ୍ତି, ସିଏ ବ୍ୟସ୍ତ ହେଉଛନ୍ତି। ମାନେ ଆମର ବଜାର ଉପରେ ଆଉ ସବୁ ଅଛନ୍ତି, ସେମାନଙ୍କୁ ଅଣାଅଣି କରିବେ। ତାପରେ ମୋ ଦାୟିତ୍ୱ ପଡ଼ିଯିବ ଧାନ ଉଁସା। ମୁଁ ଧାନ ଉଁସେଇବି ଏଠି। ଧାନ ବମ୍ଫେଇ ସାରିଲା ପରେ ତ ଆମେ ବାହାରିଯିବୁ ସବୁ କାମ କରିବାକୁ। ତ ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ବନେଇ ସାରିଲିଣି। ଚାଲନ୍ତୁ, ଆକୁ ସବୁ କାମ ସାରିଦେବା।
କୁଆଡ଼େ ଛାଡ଼ିକି ଆମକୁ ଯାଇ ରହିଲା ମୋ ନନା, ମୋ ନନା।
ବର୍ତ୍ତମାନ ଆମର କାମ ସରିଗଲା। ଯେମିତିକି ସେଠି ଭଣଜା ବୋହୂ ହିସାବରେ କ'ଣ ଧାନ ଉଁସେଇବା କଥା, ତାକୁ କରିସାରିଲା ପରେ ଆମେ ଏବେ ତୁଠକୁ ପଳେଇ ଆସିଛୁ। ଏଇ ତୁଠରେ କିନ୍ତୁ ଅପରିଷ୍କାର ପାଣି ଦେଖାହେଉଛି, ତ ସେଥିପାଇଁ ତୁଠ କାମ ଏଇଠି ସାରି ଦେଇକି ଆମେ ପଳେଇଯିବୁ ଆଗକୁ। ଆଗରେ ବୈତରଣୀ ପାଣି ଆସୁଛି, ଗୋଟେ କେଲାନା ଟାଇପ୍ର ଅଛି, ତ ସେଇଠି ଗାଧୋଇବା ପାଇଁ। ଫାଇନାଲି ଆମେ ଆସିକି ଏଇଠି ପହଞ୍ଚିଗଲୁ। ଆପଣମାନେ ଦେଖୁଥିବେ, ଇଏ ହେଉଛନ୍ତି ମୋ ଦିଅର। ସେ ଦେଖୁଛନ୍ତି କେତେ ପାଣି ଅଛି। ସେ ମୋତେ କହୁଛନ୍ତି ଏତିକି ପାଣି ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆମେମାନେ ଡରିକି ଯିବୁନି। ଏଇ ସାଇଡ଼୍ରେ ଆମର ପାହାଚ ଟାଇପ୍ର ଅଛି, ଆମେ ଲେଡ଼ିଜ୍ ମାନେ ସେଇଠି ସବୁ ଗାଧୋଇ ପଡ଼ିବୁ। ଆଉ ତ ଆଜି ଏଠି ଚଉରା ମାନେ ସରି କହନ୍ତି ଟ୍ୟୁବୱେଲ୍ ଫିଉବୱେଲ୍ ଛୁଆଁ ହେବନି, ଏଇ ପାଣିରେ ଯାହା ଗାଧୋଇକି ଆମକୁ ଯିବାକୁ ପଡ଼ିବ। ଏଇଟା ହେଉଛି ଏଇଠି ଶୁଦ୍ଧି ହେଇକି ଆମେ ଘରକୁ ଯିବୁ। ତ ଚାଲନ୍ତୁ, ପୁଅ ତ କହୁଛନ୍ତି ସିଏ ଏତିକି ପାଣି ହେବ, ହେଲେ ତାଙ୍କ ପାଇଁ ସେତିକି ପାଣି ସୁଅ ବାଡ଼ଉଛି ନା, ତ ଆମେମାନେ କାହିଁ ରିସ୍କ ନେବୁ? ସେଥିପାଇଁ ଆମେମାନେ ସେଠିକି ଯିବୁନି। ସିଏ ତାଙ୍କର ସେଇଠି ଗାଧୋଇକି ବାହାରି ଆସିଲେ। ଆମେ ଏଇ ସାଇଡ଼୍ରେ ଆପଣ ଦେଖୁଥିବେ ଗୋଟେ ପାହାଚ ଟାଇପ୍ର ଅଛି। ସେ ପାହାଚରେ ତିନିଟା ପାହାଚ ଅଛି। ସେଇଠି ଯେତିକି ଆଡ଼ଜଷ୍ଟ କରିକି ଆମେମାନେ ସବୁ ଗାଧୋଇ ପଡ଼ିବୁ। ଏଇଭଳିଆ ଦୁଇ ପଟରେ ଅଛି। ତ ସେପଟେ ଅଧା ଲେଡ଼ିସ୍ ମାନେ ପଳେଇଛନ୍ତି, ଏପଟେ ଆମେ ଅଧା ଅଛୁ। ଆଉ ଏଠି ଦିଅର ତାଙ୍କର ଗାଧୋଇ ବାହାରିଗଲା ପରେ ତ ଆମେ ସମସ୍ତେ ଗାଧୁଆ ପାଧୁଆ ଆରମ୍ଭ କରିବୁ। ଆଉ ସିଏ ଯେହେତୁ ତାଙ୍କ ପୁଅ ଆଗେ ଗାଧୋଇକି ବାହାରିବେ, ତ ସେ ସେଠି ଗାଧୋଇଯିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ତ ସେଠୁ ଗାଧୋଇକି ପଳେଇ ଆସିଲି। ଏଠି ଆଉ ଛୋଟ କେଲାନଟା ଆଉ ଗୋଟେ ସାଇଡ଼୍ରେ ଥିଲା। ତ ଡୁଗୁଙ୍କୁ ତାଙ୍କ ସାନ ବାପା ମାନେ ଡାଡ଼ି ତାଙ୍କର ଗାଧୋଇକି ପାଧେଇକି ରେଡ଼ି କରିଦେଲେଣି। ତ ଏବେ ତାକୁ ପୋଛି ପାଛି ଦେଲା ପରେ ଆମେ ଏଇଆକୁ ଓଦା ହିଁ ପିନ୍ଧିକି ଯିବୁ। ତ ଏଠୁ ତ କିଛି ଶୁଖା ପିନ୍ଧି ଯାଆନ୍ତିନି, ତ ଏଠୁ ଆମେ ପିନ୍ଧୁ। ତ ଆମେ ନା ଏଇଠୁ 1 କିଲୋମିଟର 1.5 କିଲୋମିଟର ଭଳିଆ ଆସିଛୁ। ସମସ୍ତେ ବାଇକ୍ରେ ଆସିଛୁ, ବାଇକ୍ରେ ପୁଣି ପଳେଇଯିବୁ। ତ ଦେଖୁଥିବେ, ସେଠି ବାବୁ ତାଙ୍କର ପହଁରୁଛନ୍ତି। ଆଉ ଏଠି ସାନ ପୁଅ ତାଙ୍କର ତାଙ୍କ ପୁଅକୁ ଗାଧେଇ ଦେଇକି ପୋଛାପୋଛି କରେଇଦେବେ। ତାପରେ ସିଏ ଗାଧେଇ ସାରିଲା ପରେ ଆମେ ବାହାରି ଯିବୁ। ଆଉ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ତ ଯେମିତି କୁହନ୍ତିନି ମାର୍ଜନା ହେବା କଥା, ମାର୍ଜନା କାମ ସରିଗଲା। ଏବେ ଚୂଡ଼ା ମୁଢ଼ି ଖାଇବା ଟାଇମ୍। ତ ଏଇଆକୁ ଚୂଡ଼ା, ଦହି, କଦଳୀ କ'ଣ ସବୁ ଖାଆନ୍ତି, ସବୁ ବସିଛନ୍ତି। ସେ ସବୁ ମୋ ମଳାସୁର ଆଉ ଦେଢ଼ଶୁର ସବୁ ହେବେ। ତ ମୁଁ ଲୁଚିକି ବ୍ଲଗ୍ ବନାଉଥିଲି, ମୋ ମଳାସୁର ଦେଖିଦେଲେ। ଦେଖିକି ସେ ହସୁଛନ୍ତି, କାହିଁକିନା ମୋର ମଳାସୁର ମାନେ ବି ଜାଣିଛନ୍ତି ବ୍ଲଗ୍ ଫ୍ଲଗ୍ ଜିନିଷ। ତ ସେମାନଙ୍କୁ ଏଇଟା କିଛି ଲାଗିଲାନି। ପଛରେ ମୁଁ ଯେତେବେଳେ ଜାଣିଲି ସେମାନେ ଜାଣିଛନ୍ତି, ତ ମୁଁ କମ୍ଫର୍ଟେବଲ୍ ହେଇଗଲି। ମୁଁ ଭାବିଥିଲି କାଳେ କ'ଣ ଭାବିବେ, କ'ଣ କହିବେ, ସେମାନେ କିନ୍ତୁ କିଛି କହିଲେନି। ଆଉ ସେମାନେ କହିଲେ, ହଁ, ଆମେ ଜାଣିଛୁ ଏଇଟା କରନ୍ତି, ତ କରୁଛ ଯଦି କର, କିଛି ଅସୁବିଧା ନାହିଁ। ତ ଆପଣମାନେ ଦେଖନ୍ତୁ, ମୁଁ ସାଇଡ଼୍ରେ
ସିଏ ଭଡ଼ାରେ ଯାଇଥିବ ଆର ବୁଝିନୁ ଆଉ କଣ?
ସେ ମୋତେ କହୁଛନ୍ତି ଚୂଡ଼ା କଦଳୀ କିଛି ଖାଉନି। ତ ମୁଁ ସେଠୁ କହିଲି କି ମୁଁ ଖାଏନା, କିନ୍ତୁ ଏ କାମ କଲା ବେଳକୁ ବାଧ୍ୟ ହେଇ ଖାଇବାକୁ ପଡ଼ୁଛି। ତ ଟିକେ ମୁଁ ଗୋଳେଇ ଖାଇ ପଛରେ ବିସ୍କେଟ୍ ଖାଇଦେବି ବୋଲି ମାଇଁ ମୋତେ ସେ କଥା ଆଇଡ଼ିଆ ଦେଉଛନ୍ତି। ତ ଏଇଠି ଆମେ ଏତିକି ସ୍ତ୍ରୀ ଲୋକ ବସିକି ଖାଉଛୁ, ଆଉ ସମସ୍ତେ ଦୂରରେ ଅଛନ୍ତି। ବର୍ତ୍ତମାନ ଆମର ଖାଇବା ସରିଗଲା ପରେ ଆମର ଯେମିତି କଷା ଆଉ ଗୋଟେ କ'ଣ ରାନ୍ଧନ୍ତି କଷା ଭାତ, ତ ସେକୁ ରାନ୍ଧିବା ପାଇଁ ପ୍ରିପାରେସନ୍ ଚାଲିଛି। ସେଠି ସାନ ପୁଅ ତାଙ୍କର ପରିବା କାଟୁଛନ୍ତି, ଏଠି ମୁଁ ଅଦା ଆଉ ଲଙ୍କା ରେଡ଼ି କରୁଛି। ଆଉ ତାଙ୍କ କହିବା ଅନୁସାରେ ମାନେ
ଆମର ଏବେ ସବୁ ପନିପରିବା କଟା ହେଉଛି।
ରୋଷେଇ କରିବେ। ତ ଅଲରେଡ଼ି ତାଙ୍କ ଦେଢ଼ଶୁର ଭାଇ ବୋହୂ ରନ୍ଧାବଢ଼ି କରିଥିଲେ, ସେମାନେ ଏବେ ଆଉ କରିବେନି। ୟା ପରେ ମୋତେ ହିଁ କରିବାକୁ ପଡ଼ିବ, କାହିଁକିନା ମୋ ଯାଆ ଯିଏ ସେ ପ୍ରେଗନେଣ୍ଟ ଅଛନ୍ତି 7 ମନ୍ଥରେ। ଇଏ ଦେଖନ୍ତୁ, ସେଠି ସେ ବସୁଛନ୍ତି ସାଇଡ଼୍ରେ, ସେ ବସା ଉଠା ବେଶୀ କରିପାରିବନି, ତ ଭଣଜା ବୋହୂମାନେ କରିବା କଥା। ତ ସେଇଆକୁ ମୋତେ ଦାୟିତ୍ୱ ଦେଇଛନ୍ତି। ତ ମୁଁ ଏଇଠି ଆସି ବସିଗଲି ତାଙ୍କମାନଙ୍କ ପାଖରେ। ଆଉ ଏଠି ଯିଏ କାଟୁଛନ୍ତି ସେ ହେଉଛନ୍ତି ମୋ ମାଉସୀ ଶାଶୁ। ଆଉ ସେଠି ଯେଉଁ ଦୁଇ ଜଣ ବସିଛନ୍ତି ଉପରେ, ସେ ମୋ ଶାଶୁ, ଜଣେ ନଣନ୍ଦ, ଆଉ ସେଠି ମଳାସୁର ଆଉ ଦିଅର ତ ଦେଖନ୍ତୁ, ଫାଇନାଲ୍ ତ ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ତ ଦେଖନ୍ତୁ, କେତିକି ବଡ଼ ହଣ୍ଡା ବସି। ଅଲରେଡ଼ି ମୋର ଭାତ ହେଇସାରିଛି। ମୁଁ ଆଉ ଯେତେବେଳେ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ମୁଁ ଜାଣିନଥିଲି ଏମାନେ କାଳେ ଜାଣିବେ, ମୋର ବି ମନେ ନଥିଲା। ତାପରେ ଇଏ ହେଉଛନ୍ତି ମୋ ମାଉସୀ ଶାଶୁ।
ବର୍ତ୍ତମାନ ଆମର ଭାତ ହେଇସାରିଛି, ଏବେ ଡାଲମା ବସିବା ପାଇଁ ପ୍ରୋସେସିଂ ଚାଲିଛି। ଡିଶ୍ ବସିଯାଇଛି। ଆଉ ଏଠି ଆମର ଆଳୁ ଭର୍ତ୍ତା ହେବ ବୋଲି ଆଳୁ ସିଝା ହେଇଯାଇଛି।
ତ ମୁଁ ତ ତାଙ୍କ କଥା ଶୁଣି ସେଠୁ ବ୍ଲଗ୍ଟା ଏବେ ଆରମ୍ଭ କଲି। ଦେଖନ୍ତୁ, ଏଠି ମୋର ଡାଲି ଧୁଆ ହେଇକି ଭେଦା ହେଇଛି, ପନିପରିବା କଟା ହେଇ ସବୁ ରଖା ହେଇଛି। ସେଠି ମୋର ଅଲରେଡ଼ି ପାଣି ହାଣ୍ଡା ବସି ସାରିଛି। ଆଉ ସାନ ପୁଅ ଏଠି ଲୁଙ୍ଗି ପିନ୍ଧିଛନ୍ତି, କାହିଁକିନା ତାଙ୍କର ସବୁ ଶୁଦ୍ଧି ହେଇସାରିଲା ପରେ ଲୁଙ୍ଗି ପିନ୍ଧନ୍ତି। ତ ଲୁଙ୍ଗି ପିନ୍ଧିକି ବସିଛନ୍ତି। ଆଉ ମୁଁ ଏଇଠି ଗୋଟେ ଚେୟାର ଷ୍ଟୁଲ୍ ପକେଇ ବସିଯାଇଛି ଆଉ ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ପାଣି ତାତିଗଲା ପରେ ମୁଁ ଡାଲି ପକେଇଦେଲି। ଡାଲି ଫୁଟି ଆସିଲା ପରେ ମୁଁ ଏବେ ପନିପରିବା ପକାଉଛି। ଆଉ ପନିପରିବା ଆପଣମାନେ ଦେଖିପାରୁଥିବେ। ଆଉ ମୋ ଫେସ୍କୁ ଦେଖି କିଛି ଜଜ୍ କରନ୍ତୁନି, କାହିଁକିନା ଏଥିରେ କିଛି ମାନେ ସଜବାଜ ହେବେନି, କିଛି ହେବେନି। ଯାହା ଗାଧେଇକି ଆସିକି ମୁଁ ଲୁଗା ଖଣ୍ଡେ ପିନ୍ଧିକି ରହିଛି। ତ ଏଇଠି ମୋତେ ସେ ସାନ ପୁଅରେ ସବୁ କହୁଛନ୍ତି, ଆଉ ତୁମେ ଢାଳି ଦିଅ। ମୁଁ କହିଲି ନାଇଁ, ମୁଁ ଧୀରେ ଧୀରେ ପକେଇବି, କାହିଁକିନା ଗରମ ପାଣି ଜିନିଷ ଯଦି ମୋ ହାତ ଫାତରେ ପଡ଼ିଗଲା କି ମୁଁ ଫୁଟୁକା ହେଲି, ରୋଷେଇ କରିକି ଦେବା ନାଁରେ ମୁଁ ନିଜେ ପୋଡ଼ି ହେଇଯିବାକୁ ମୁଁ ଚାହୁଁନି। ମୋତେ ଯେମିତି ସୁବିଧା ମୁଁ ସେମିତି କରିବି। ତ ଦେଖନ୍ତୁ କେତେ ମାନେ ଆମେ 30-35 ଜଣଙ୍କ ପାଇଁ ମୁଁ ଏବେ ରୋଷେଇ କରୁଛି। ଆପଣମାନେ ଜାଣିଛନ୍ତି, ଆଗରୁ ମୋ ପୁଅର ଜନ୍ମଦିନ ଥିଲା, ମୁଁ ନିଜେ 35-30 ଜଣଙ୍କ ପାଇଁ ଏକଲା ରୋଷେଇ କରିଥିଲି। ସେଦିନ ମୋତେ କେହି ବି ସାହାଯ୍ୟ କରିନଥିଲେ। ଆଉ ଏବେ ତ ଯେଉଁ ଏମାନେ ପନିପରିବା କାଟି ଦେଇଛନ୍ତି, ଆଉ ମୁଁ ତ କରିପାରିବି, କାହିଁକିନା ମୋତେ କୌଣସି ଜିନିଷ ନର୍ଭସ୍ ଆଉ ଡର ଲାଗେନି। ମୁଁ ସବୁ କଥାରେ ହଁ କହିଦିଏ ଆଉ ମୁଁ କରିବାକୁ ଟ୍ରାଏ କରେ। ତ ସେଥିପାଇଁ ମୁଁ କରୁଛି। ଯେଉଁଠି ଯାହା ଭୁଲ ହେବ ସେମିତି ହେବ। ଆଉ ସମସ୍ତେ ତ ପର୍ଟିକୁଲାର ରୋଷେଇଆ ନୁହନ୍ତି ନା। ଇଏ ହେଉଛନ୍ତି ମୋ ମଉସା ଶ୍ୱଶୁର। ସିଏ ମୋତେ କହୁଛନ୍ତି କି ଏମିତି ପକା, ସେମିତି ପକା, ଜଲ୍ଦି ହେବ, ହାତରେ ପଡ଼ିବନି। ତ ସିଏ ମୋତେ ବତେଇ ଦେଉଛନ୍ତି। ଆଉ ଫାଇନାଲି ମୋର ତ ସେଠି ଦେଖିଲେ ଆପଣ, ସବୁ ପନିପରିବା ପକେଇକି କିଛି ମିନିଟ୍ ଛାଡ଼ି ଦେଇଥିଲି। ଆଉ ଇଏ ଫୁଟୁଛି। ଆପଣମାନେ ବିଶ୍ୱାସ କରିବେ, 2 ଘଣ୍ଟା 3 ଘଣ୍ଟା ଭଳିଆ ଡାଲି ବସିଲା, କାହିଁକିନା ଆମେ ପ୍ରେସର୍ ବସିଲେ ସିଟି ମାରିଦେଇ ପର୍ଟିକୁଲାର ଆମର ଫୁଟୁଛି ତ ଫୁଟିକି ଡାଲି ଫୁଟିବ, ତ ସେଥିପାଇଁ। ତ ବର୍ତ୍ତମାନ ଆମର ସରିଗଲା। Good evening all. ଏବେର ଟାଇମ୍ ହେଲା 7ଟା 8ଟା ରାତି।
ମୋ ପୁଅ ଦିଟା ଆଳୁ ଦିଅ।
ସବୁ ରହିଥିଲେ। ତାପରେ ମୋର ଯେମିତି ରୋଷେଇ ସରିଗଲା। ଏବେ ସବୁ ଖାଇବା ବସେଇଛନ୍ତି ମୋ ନଣନ୍ଦ, ମୋ ଦିଅର, ଏମାନେ ସମସ୍ତେ। ତ ଏଠି ଦେଖନ୍ତୁ ଡାଲମା କେମିତି ସୁନ୍ଦର ହେଇଛି। ଆଉ ଲାଇଟ୍ ବେଶୀ ନାହିଁ ବୋଲି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଏଠି ମୋର ଡାଲମା ବସିଛି, ଖାଇସାରିଲେଣି। ଆଳୁ ଭର୍ତ୍ତା, ଡାଲମା, ଭାତ ହିଁ ସେମାନେ ଖାଇବେ, ଯେଉଁଟାକି କଷା ଭାତ।